ଆଳୁ ବିଲାତି ଓଡ଼ିଆ ଏଇ ବାବାରେ ବାବା।
ଏ ବାପରେ।
କାଠ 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 ନାହିଁ। ଜାଳଟାକୁ ପୁରା ଉଡେଇ ନେଇଯାଉଛି।
ହଁ, ଜାଳ ସେଇଭଳିଆ ହଉଛି।
ପବନ।
ପବନଟା ମାରୁଛି, ଭଲ ହଉଛି, ଅସୁବିଧା ନାହିଁ।
ଅଦା ରସୁଣ, ହଳଦୀ, ଲଙ୍କା, ମଟନ ମସଲା। ଲୁଣ। ଏ ମଟନ ଆଣରେ। ଏଟା ପଛ ଲଗେ ମଟନ ଆଣେ। ବର୍ତ୍ତମାନ ମଟନ ଦେଇଦବା ଭିତରକୁ। ପିଓର ମଟନ ଆସିଛି। ଗୋଟେ ଫୁଟଣ ଆସୁ, ତାପରେ ଆଳୁ ପକେଇବା ହେଲା। ଏଇନା ଆଳୁ ପକେଇଲେ ପୁରା ସିଝେଇ ଦବ ମଟନ, ଟିକେ ଟାଇମ୍ ଲାଗିବ ନା। ଏଟା କେତେ କିଲିଆ ଖାସିଟା?
17 କିଲିଆ।
17 କିଲୋ, ଟାଇମ୍ ଲାଗିବ ତାହେଲେ। ମାଟି ହାଣ୍ଡିରେ ମଟନ ଆଜି। ଆଳୁ।
ଓ ମାଟି ହାଣ୍ଡି ମଟନ।
ଆଉ ତାପରେ ମାଟି ହାଣ୍ଡି ମଟନ।
ଦେଖ।
ବହୁତ ଗରମ ଅଛି। Wow wow.
କଷ ହେଇଯିବ।
ବହୁତ ବଢିଆ ହେଇଛି। ତ ଆମର
ଯୋଉ ହାୱାଟା ଆସୁଛି।
ହାୱାକୁ ତାପରେ ଯୋଉ ମାନେ ଏଇ ଯୋଉ ବାତାବରଣ ବହୁତ ବଢିଆ ଲାଗୁଛି କିନ୍ତୁ।
ଆଳୁ ବିଲାତି ଓଡ଼ିଆ ଏଇ ବାବାରେ ବାବା।
ଏ ବାପରେ। ଆହ, ମାନିବାକୁ ପଡିବ।
ଆକୁ ଚାଟ ଭଳିଆ।
ଆଉ ବିଲାତି ଚଟଣି।
ମାଟି ହାଣ୍ଡି ମଟନ ଆଉ କଷ ହବା ଦରକାର, ବଣ ଭୋଜି ବା।
ମାଟି ହାଣ୍ଡି ମଟନଟା ଯାହାହେଲେ ବି ଭଲ ହବା ଦରକାର ନା।
ବଣଭୋଜି ସବୁ ଚଟଣି ଖାଅ, ଆଳୁ ବିଲାତି।
ଚଟଣିଟା ବି ବହୁତ ବଢିଆ ହେଇଛି।
ଚାଟ ଭଳିଆ। ହଉ, ଧନ୍ୟବାଦ ଦର୍ଶକ ବନ୍ଧୁ,